ସୂଚନା ମିଡିଆ, ଖବରର ମାଧ୍ୟମ।
ମୁଁ ଗୋବିନ୍ଦପୁର ଲୋକ। ଆପଣ ଗଭର୍ଣ୍ଣମେଣ୍ଟ ଦେଉଛି, ନବୀନ ପଟ୍ଟନାୟକ ଦେଲେ, ଚାଉଳ ଦେଲେ, ଭତ୍ତା ଦେଲେ, ବୁଢ଼ା ହଡ଼ା ହେଲେ ଭତ୍ତା ଦେଲେ, ଘର ଦେଲେ, କାଳିଆ ଯୋଜନା ଦେଲେ, ବଳିଆ ଯୋଜନା ଦେଲେ। ତାପରେ ଗୋଟେ ଗୋଟେ ପଞ୍ଚାୟତକୁ ମଦ କାଉଣ୍ଟର ଖୋଲିଦେଲେ ସେ ତାଙ୍କ ଇନକମ୍ ବଢ଼େଇବା ଲାଗି। ଆମେ ଆଜ୍ଞା ମଦ ପିଇ ମାତାଲ ହେଉଛୁ, ପଇସା ନାହିଁ, ବର୍ଷା ସିଜିନ୍, ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ, ନହେଲେ ଆମେ କ'ଣ କରିବୁ? ନବୀନ ପଟ୍ଟନାୟକ ତ ସବୁ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ମଦୁଆମାନେ କ'ଣ କରିବୁ? କାହା ଘରେ ପଶିବୁ? କେଉଁଠି କ'ଣ ଖାଇବୁ? କିନ୍ତୁ ଆମକୁ ଦାବି ହେଉଛି ଆମକୁ ମଦୁଆ ଭତ୍ତା ଦିଆଯାଉ।
ଦାବି କ'ଣ ହେଉଛି?
ଆମକୁ ବି ଦିଅ, ନହେଲେ ଆମେ କେମିତି ବଞ୍ଚିବୁ? ହଁ ସରକାର, ଆପଣ ତ ସବୁ ଭତ୍ତା ଯୋଜନା କଲେ, ଆଉ ଏଇଟା କ'ଣ ପାଇଁ ଛାଡ଼ିଲ? ଏଇଟା ବି କରିଦିଅ। ଅର୍ଥାତ୍ ଆମ ମଦୁଆମାନଙ୍କ ପାଇଁ ଗୋଟିଏ ମଦୁଆ ଭତ୍ତା କରିଦିଅ। କିଛି ନହେଲେ ବର୍ଷା ଦିନେ କାମ ନଥିବା ବେଳେ ଏଇ ଭତ୍ତା ଦ୍ୱାରା ଟିକେ ମଦ ପିଇବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ। ଉକ୍ତ ପଞ୍ଚାୟତରେ ସରପଞ୍ଚଙ୍କ ସକ୍ରିୟ ସହଯୋଗରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଡିଓ, ତହସିଲଦାରଙ୍କ ସହିତ ସମସ୍ତ ବିଭାଗର ଅଧିକାରୀମାନେ ଅଭିଯୋଗର ସମାଧାନ ପାଇଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଉପକୃତ ହେଉଥିବା ଅନେକ ସାଧାରଣ ଜନତା ମଧ୍ୟ ବେଶ୍ ଖୁସି ଥିଲେ। ହେଲେ ଏହା ଭିତରେ ଦେଖାଦେଇଥିଲା ଏକ ଭିନ୍ନ ପ୍ରକାରର ଭତ୍ତା ପାଇଁ ଅଭିଯୋଗ। କିଛି ଲୋକେ ଅଭିଯୋଗ କରିଛନ୍ତି କି ସରକାର, ଆପଣ ତ ଜନ୍ମଠୁ ମରଣ ଯାଏଁ ସବୁ ଯୋଜନା କଲେ, ହେଲେ ଆମ ମଦୁଆମାନଙ୍କ ପାଇଁ ଟିକିଏ ମଦ ଯୋଜନା କରିଦିଅ, ଅର୍ଥାତ୍ ଟିକିଏ ମଦୁଆ ଭତ୍ତା କରିଦିଅ ଯେ ଆମ ପାଖରେ କାମ ନଥିବା ସମୟରେ ଆମେ ଟିକିଏ ମଦ ପିଇପାରିବୁ।
ମୁଁ ଗୋବିନ୍ଦପୁର ଲୋକ। ଆପଣ ଗଭର୍ଣ୍ଣମେଣ୍ଟ ଦେଉଛି, ନବୀନ ପଟ୍ଟନାୟକ ଦେଲେ, ଚାଉଳ ଦେଲେ, ଭତ୍ତା ଦେଲେ, ବୁଢ଼ା ହଡ଼ା ହେଲେ ଭତ୍ତା ଦେଲେ, ଘର ଦେଲେ, କାଳିଆ ଯୋଜନା ଦେଲେ, ବଳିଆ ଯୋଜନା ଦେଲେ। ତାପରେ ଗୋଟେ ଗୋଟେ ପଞ୍ଚାୟତକୁ ମଦ କାଉଣ୍ଟର ଖୋଲିଦେଲେ ସେ ତାଙ୍କ ଇନକମ୍ ବଢ଼େଇବା ଲାଗି। ଆମେ ଆଜ୍ଞା ମଦ ପିଇ ମାତାଲ ହେଉଛୁ, ପଇସା ନାହିଁ, ବର୍ଷା ସିଜିନ୍, ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ, ନହେଲେ ଆମେ କ'ଣ କରିବୁ? ନବୀନ ପଟ୍ଟନାୟକ ତ ସବୁ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ମଦୁଆମାନେ କ'ଣ କରିବୁ? କାହା ଘରେ ପଶିବୁ? କେଉଁଠି କ'ଣ ଖାଇବୁ? କିନ୍ତୁ ଆମକୁ ଦାବି ହେଉଛି ଆମକୁ ମଦୁଆ ଭତ୍ତା ଦିଆଯାଉ।
ଦାବି କ'ଣ ହେଉଛି? ମଦୁଆ ଭତ୍ତା।
ମଦ ପିଇମୁ, ଭତ୍ତା ଦିଆଯାଉ। ବାର୍ଦ୍ଧକ୍ୟ ଭତ୍ତା ଦିଆହେଲା, ବିଧବା ଭତ୍ତା ଦିଆହେଲା, ରାସନ କାର୍ଡ଼ ଦିଆହେଲା, ସବୁ କିଛି ଦିଆହେଲା। ମଦୁଆ ଭତ୍ତା ଆମେ କ'ଣ କରିବୁ? ମଦୁଆ ପଞ୍ଚାୟତକୁ ଗୋଟେ ଗୋଟେ ମଦ ଭାଟି ପକେଇଦେଲେ, ଆମେ ମଦ କେଉଁଠି ପିଇବୁ? ଆମକୁ ମଦୁଆ ଭତ୍ତା ଦିଆଯାଉ।
ଯୋଜନା ଦେଲେ, କାଳିଆ ଯୋଜନା ଦେଲେ, ଅନ୍ୟ ଅନ୍ୟ ଯୋଜନା ସବୁ ଦେଲେ, ବର୍ତ୍ତମାନ ଭତ୍ତା ଦେଲେ, ସବୁ ଦେଲେ, କିନ୍ତୁ ଆମେ ମଦୁଆମାନେ ବଞ୍ଚିମୁ କେମିତି? ଆମକୁ କିଛି ସରକାର ନିଯୁକ୍ତି ଦିଅନ୍ତୁ ମଦ ପାଇଁ।
କ'ଣ କହୁଛୁ, କ'ଣ ଚାହୁଁଛନ୍ତି ସରକାରଠୁ ଆପଣ?
ଆମେ ଫେର ପିଇମୁ, ଫେର ଆମେ ବଞ୍ଚୁଛୁ, ମଦ ନିର୍ଭର କରୁଛୁ।
ମଦୁଆ ଭତ୍ତା।
ମଦୁଆ ଭତ୍ତା ଗୋଟେ କରନ୍ତୁ ଆମ ପାଇଁ। ଏଇଆ କହୁଛି, ଆଉ ଏତିକି କହିକି ମୋର ଅଭିଯୋଗ କରୁଛି।
ଏତିକି କହି ଅଭିଯୋଗ କରୁଛୁ। ନମସ୍କାର।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।